Hello, hi everyone, welcome to Surya Tech Odia. So ଆଜି ଆମେ ଜାଣିବାକୁ ଯାଉଛେ ଇ ଶ୍ରମ କାର୍ଡ଼ ଯେଉଁ ରହିଛି, ତାକୁ କିପରି ଆପଣମାନେ ନିଜ ମୋବାଇଲ ମାଧ୍ୟମରେ, ଆପଣଙ୍କର ମୋବାଇଲ ମାଧ୍ୟମରେ କରିପାରିବେ, କିପରି ଆପ୍ଲାଏ କରିପାରିବେ, ସେ ନେଇକି ମୁଁ ଏକ ଭିଡ଼ିଓ ନେଇ ଆସିଛି। ତ ଦେଖନ୍ତୁ, ଫାଷ୍ଟ ଆପଣଙ୍କୁ କରିବାକୁ ପଡ଼ିବ କ'ଣ ନା, ଯାଆନ୍ତୁ ଆମର ଦେଖନ୍ତୁ, ସୂର୍ଯ୍ୟ ଟେକ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରିଦିଅନ୍ତୁ ଯଦି କରିନାହାନ୍ତି ଏବଂ ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ ଏବଂ ଆମ ଭିଡ଼ିଓ ଗୁଡ଼ିକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଚାଲନ୍ତୁ, ଭିଡ଼ିଓଟିକୁ ଆରମ୍ଭ କରିବା ଏବଂ ଜାଣିବା ଇ ଶ୍ରମ କାର୍ଡ଼ କିପରି ଆପଣ କରିପାରିବେ। ତ ତା'ର ବେନିଫିଟ୍ସ ବହୁତ କିଛି ରହିଅଛି। ଯଦି ଆପଣମାନେ କହିବେ, ମୁଁ ବେନିଫିଟ୍ ପାଇଁକି ଗୋଟେ ଭିଡ଼ିଓ ମଧ୍ୟ ନେଇ ଆସିବି। ତ ଦେଖନ୍ତୁ, ଇ ଶ୍ରମ କାର୍ଡ଼ କିପରି ଆପ୍ଲାଏ କରିବେ ଏବଂ ରିକ୍ୱାୟାର୍ଡ଼ ଡକୁମେଣ୍ଟ ଆପଣଙ୍କର ରହୁଛି, ଇନକମ୍ ସାର୍ଟିଫିକେଟ୍ ରହୁଛି, ଦରକାର ହେଇପାରେ, ଯାହାକି ଆପଣ ଚାହିଁଲେ ଦେଇପାରିବେ, ନ ଦେଇ ମଧ୍ୟ ପାରିବେ। ଆପଣଙ୍କର ଏଜୁକେସନାଲ୍ ସାର୍ଟିଫିକେଟ୍ ମଧ୍ୟ ଦେଇପାରିବେ, ନ ଦେଇପାରିବେ, କିନ୍ତୁ ଆଧାର କାର୍ଡ଼, ବ୍ୟାଙ୍କ ଡିଟେଲ୍ସ ଆପଣଙ୍କର କମ୍ପଲସରି ରହୁଛି। ତ ଚାଲନ୍ତୁ, ଭିଡ଼ିଓଟିକୁ ଆରମ୍ଭ କରିବା ଏବଂ ଆପଣମାନଙ୍କୁ ଜଣେଇବୁ ଇ ଶ୍ରମ କାର୍ଡ଼ କିପରି ଆପ୍ଲାଏ କରିପାରିବେ। ପ୍ରଥମେ ଆପଣଙ୍କୁ ଆସିଯିବାର ଅଛି ଇ ଶ୍ରମର ଯାହାକି ରହିଛି ଅଫିସିଆଲ ପେଜ୍ରେ। ତ ମୁଁ ଲିଙ୍କ୍ ଡେସ୍କ୍ରିପସନ୍ରେ ଦେଇଦେବି। ଏଠି ଆପଣଙ୍କର ଯେଉଁ ଆଧାର କାର୍ଡ଼ ଯେଉଁଥିରେ ମୋବାଇଲ ନମ୍ବର ଲିଙ୍କ୍ ହେଇଥିବ, ସେ ମୋବାଇଲ ନମ୍ବର ଦେବେ ଏବଂ ଏଠି କ୍ୟାପଚା ଯେଉଁ ଲେଖା ହେଇଛି, କ୍ୟାପଚାକୁ ଦେଖିପାରୁଥିବେ ଆପଣ, ଦେଖିକି ଫିଲ୍ଅପ୍ କରିବେ ଯାହା ବି କ୍ୟାପଚା ଥିବ। ଏବଂ ତଳେ ଯେଉଁ ଅପସନ୍ ରହିଛି, ସେ ଦୁଇଟାଙ୍କ ନୋ, ନୋ, ଦୁଇଟାଙ୍କ ନୋ ହିଁ ରହିବ। ଠିକ୍ ଅଛି, ୟେସ୍ କରିବେ ନାହିଁ। ତ ଏଠି ଦେଖନ୍ତୁ, ଆପଣଙ୍କର ଯେଉଁ ଆଧାର କାର୍ଡ଼ ଲିଙ୍କ୍ ମୋବାଇଲ ନମ୍ବର ହେଇଥିବ, ସେଠି OTP ଆସିବ। ଆପଣଙ୍କୁ ସିମ୍ପଲି ଭାବରେ OTP ଏଠି ପ୍ରଦାନ କରିଦେବାର ଅଛି। ଯେଉଁ OTP ଆସିଥିବ, ତ ସେ OTPକୁ ଆପଣ ଏଠି ଫିଲ୍ଅପ୍ କରିଦେବେ। ଦେଖନ୍ତୁ, ମୁଁ ଯେମିତି OTPକୁ ଫିଲ୍ଅପ୍ କରୁଛି, ସେପରି OTP fill up କରିସାରିଲା ପରେ ସବମିଟ୍ ଉପରେ କ୍ଲିକ୍ କରିଦେବେ। ତ ଏଠି ଆପଣଙ୍କର ଆସିଯିବ, ଯାହାକି ଆଧାର କାର୍ଡ଼ ନମ୍ବର ଏଠି ଫିଲ୍ଅପ୍ କରିବାର ଅଛି। ଆଧାର କାର୍ଡ଼ ନମ୍ବର ପରେ ଭ୍ୟାଲିଡେଟ୍ ଆପଣଙ୍କୁ କରିବାକୁ ପଡ଼ିବ। ଭ୍ୟାଲିଡେଟ୍ କରିବେ କିପରି ନା, OTP ଗୋଟେ ଆସିବ, ସେଠି କରିବେ। ଏଠି ଆପଣମାନେ ଦେଖିପାରୁଥିବେ, ରେଜିଷ୍ଟ୍ରେସନ୍ ଫର୍ମ ଯାହା ରହିଛି, ଆପଣଙ୍କ ଆଧାର କାର୍ଡ଼ ଅନୁଯାୟୀ ଆପଣଙ୍କର ଫଟୋ ଏବଂ ଆଡ୍ରେସ୍ ଆସିଯିବ ଏବଂ ଆଧାର କାର୍ଡ଼ରେ କେଉଁ ବ୍ୟାଙ୍କ ଡିଟେଲ୍ସ ମଧ୍ୟ ରହିଛି, ସେଇଟା ମଧ୍ୟ ଆପଣମାନେ ଦେଖିପାରୁଥିବେ। ତଳେ ନୀଳ କଲର୍ ଯେଉଁ ଦେଖାଉଛି, ସେଠି ମଧ୍ୟ ଶୋ କରୁଛି, ଆପଣମାନେ ଦେଖିପାରୁଛନ୍ତି। ଆପଣଙ୍କୁ ଏଠି କନଫର୍ମ କରିନେବାର ଅଛି କି ଆଡ୍ରେସ୍ ସବୁ ଠିକ୍ଠାକ୍ ଅଛି କି ନାହିଁ। ତାପରେ ଦେଖନ୍ତୁ, କଣ୍ଟିନ୍ୟୁ ଟୁ ଅଦର ଡିଟେଲ୍ସ, ତ ସେଠି ଆପଣଙ୍କୁ କ୍ଲିକ୍ କରି ନେବାର ଅଛି। ତ ଆପଣମାନେ ଦେଖିପାରୁଥିବେ, ଏଠି ଯେଉଁ ଆଧାରରେ ଲିଙ୍କ୍ ଅଛି ବ୍ୟାଙ୍କ, ସେଇଟା ମଧ୍ୟ ଶୋ କରୁଛି। ତାପରେ କଣ୍ଟିନ୍ୟୁ କଲା ପରେ ଆପଣଙ୍କୁ ଏମର୍ଜେନ୍ସି ମୋବାଇଲ ନମ୍ବର ଗୋଟେ ଦେବାର ଅଛି। ତ ଏଠି ଏମର୍ଜେନ୍ସି ମୋବାଇଲ ନମ୍ବରରେ ଗୋଟେ ନମ୍ବର ଟାଇପ୍ କରିବାର ଅଛି। ଏମର୍ଜେନ୍ସି ମୋବାଇଲ ନମ୍ବର ଯାହାକି ଆପଣଙ୍କର ହେଉ, ଆପଣଙ୍କ ବାପାଙ୍କର ହେଉ, ଯାହା ବି ଆପଣଙ୍କର ସେକେଣ୍ଡ ନମ୍ବର ବି ଦେଇପାରିବେ, କୌଣସି ଅସୁବିଧା ନାହିଁ। ତ ଏଠି ଏମର୍ଜେନ୍ସି ମୋବାଇଲ ନମ୍ବର ଆପଣ ଟାଇପ୍ କରିସାରିଲା ପରେ, ତାପରେ ଆପଣମାନେ ଦେଖିପାରୁଥିବେ ଇମେଲ୍ ID ଅଛି। ଇମେଲ୍ IDକୁ ଦେବାକୁ ପଡ଼ିବ ଆପଣଙ୍କୁ ନିଜର ଇମେଲ୍ ID। ଦେଖନ୍ତୁ, ମୁଁ ଯେପରି ଟାଇପ୍ କରୁଛି, ଆପଣମାନେ କରିବେ ସେହିପରି। ତାପରେ ଇମେଲ୍ ID ପ୍ରଦାନ କରିବେ ଆପଣଙ୍କର। ତାପରେ ଆସିଲା ମ୍ୟାରିଟାଲ୍ ଷ୍ଟାଟସ୍। ଆପଣଙ୍କର ଯଦି ବାହା ହେଇଛନ୍ତି, ତାହେଲେ ମ୍ୟାରେଡ଼୍ ଦେବେ। ଯଦି ଅନମ୍ୟାରେଡ଼୍ ଅଛନ୍ତି, ତାହେଲେ ଏଥିରେ ଅନମ୍ୟାରେଡ଼୍ ଅପସନ୍ ନାହିଁ, ନେଭର ମ୍ୟାରେଡ଼୍ ଅପସନ୍ଟାକୁ ଆପ୍ଲାଏ କରିବେ। ତାପରେ ଆପଣଙ୍କର ବାପାଙ୍କ ନାଁ ଯାହାକି ରହିଥିବ ଦେବେ। ତାପରେ ଆପଣଙ୍କର କାଟାଗୋରୀ ଜେନେରାଲ, SC, OBC ଯାହା ହେଇଥିବ, ଆପଣଙ୍କୁ ଏଠି ପ୍ରୋଭାଇଡ଼ କରିବାକୁ ହେବ। ବ୍ଲଡ଼ ଗ୍ରୁପ୍ ମଧ୍ୟ ଆପଣଙ୍କୁ ଦେବାକୁ ପଡ଼ିବ, ଯେଉଁଟା ମ୍ୟାଣ୍ଡେଟରୀ ନାହିଁ, ଆପଣ ନଦେଲେ ବି ଚଳିବ, କୌଣସି ଅସୁବିଧା ନାହିଁ। ତ ତାପରେ ୟେସ୍ ଆଣ୍ଡ କଣ୍ଟିନ୍ୟୁ କଲା ପରେ ଆପଣଙ୍କୁ ଦେଖିବାକୁ ପଡ଼ିବ ଯେ ନୋମିନି ଡିଟେଲ୍ସ ଆପଣ ଚାହିଁଲେ ଦେଇପାରିବେ, ନ ଦେଇପାରିବେ। ନୋ, ଯଦି ନୋମିନି ଦେବାକୁ ଚାହୁଁନାହାନ୍ତି, ନୋ କରିବେ। ୟେସ୍ କଲା ପରେ ନୋମିନି ଡିଟେଲ୍ସ ଦେବାକୁ ପଡ଼ିବ, ଯାହାକି ନୋମିନି ଯିଏ ରହିବେ ତାଙ୍କ ନାଁ, ତାଙ୍କର ଡେଟ୍ ଅଫ୍ ବାର୍ଥ, ଯାହାକି ଆଧାର କାର୍ଡ଼ ଅନୁଯାୟୀ ଡେଟ୍ ଅଫ୍ ବାର୍ଥ ଦେବେ। ତାପରେ ଆପଣ ଜେଣ୍ଡର ଚୁଜ୍ କରିବେ ଏବଂ ରିଲେସନ୍ ଆପଣଙ୍କ ସହିତ କ'ଣ, ଫାଦର କି ମଦର କି ବ୍ରଦର, ଯାହା ବି ଆପଣ ଦେଇପାରିବେ। ଠିକ୍ ଅଛି। ତ ଏଠି ଆପଣମାନଙ୍କୁ ଚୁଜ୍ କରିଦେବାର ଅଛି, ଯାହାକି ଆପଣଙ୍କ ଡେଟ୍ ଅଫ୍ ବାର୍ଥ ଯାହାକି ଆଧାର କାର୍ଡ଼ ଅନୁଯାୟୀ ଥିବ, ତ ସେ ଆଧାର କାର୍ଡ଼ ଅନୁଯାୟୀ କି ଆପଣଙ୍କୁ ଏଠି ଡେଟ୍ ଅଫ୍ ବାର୍ଥ ଚୁଜ୍ କରିବାର ଅଛି। ଦେଖନ୍ତୁ, ଆମେ କିପରି ଚୁଜ୍ କରୁଛେ। ତ ଏହିପରି ଭାବରେ ଆପଣ ଚୁଜ୍ କରିବାର ଅଛି। ଫାଷ୍ଟ ଇୟର୍କୁ ଚୁଜ୍ କରିବେ, ଦେନ୍ ମନ୍ଥ, ଦେନ୍ ମନ୍ଥକୁ ଚୁଜ୍ କରିସାରିଲା ପରେ ଦେନ୍ ଆପଣଙ୍କୁ ଡେଟ୍ ଚୁଜ୍ କରିବାକୁ ପଡ଼ିବ। ତ ଦେଖନ୍ତୁ, ଏହିପରି ଭାବରେ ଆପଣ ଚୁଜ୍ କରିବେ। ତାପରେ ସେଭ୍ ଆଣ୍ଡ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିନେବେ। କରିସାରିଲା ପରେ ଆପଣଙ୍କୁ ଦେଖିପାରୁଥିବେ, ଏହିପରି ଗୋଟେ ଇଣ୍ଟରଫେସ୍ ଆସିଯିବ, ଯାହାକି ଆପଣଙ୍କୁ ଚୁଜ୍ କରିବାର ଅଛି ଆପଣଙ୍କର ଷ୍ଟେଟ୍, ଆପଣଙ୍କ ଲୋକାଲିଟି, ତାପରେ ରହୁଛି ଆପଣଙ୍କର ଡିଷ୍ଟ୍ରିକ୍ଟ।
ସବ୍ ଡିଷ୍ଟ୍ରିକ୍ଟ ବା ତହସିଲ ଆପଣଙ୍କୁ ଫିଲ୍ଅପ୍ କରିବାର ଅଛି। ଯଦି ଆପଣଙ୍କ ତହସିଲ ସବ୍ ଡିଷ୍ଟ୍ରିକ୍ଟରେ ଶୋ କରୁନାହିଁ, ବେଳେବେଳେ ଶୋ କରୁନାହିଁ, ତେବେ ଆପଣଙ୍କୁ ଡିଷ୍ଟ୍ରିକ୍ଟ ହିଁ ଚୁଜ୍ କରିନେବାର ଅଛି, ଆପଣ ଯେଉଁ ଡିଷ୍ଟ୍ରିକ୍ଟର ହେଇଥିବେ। ତାପରେ ପିନ୍କୋଡ଼୍ ମନକୁ ମନ ଲେଖା ହେଇକି ଆସିଥିବ ଆଧାର କାର୍ଡ଼ ଅନୁଯାୟୀ। ତ ପିନ୍କୋଡ଼୍କୁ ଆପଣ ଦେଖିପାରିବେ, ଯାହାକି ଆପଣ ଯଦି ଠିକ୍ ଥିବ ପିନ୍କୋଡ଼୍ ସେୟା ରଖିବେ। ତାପରେ ଆସିଲା ଷ୍ଟେଇଂ ଆଟ୍ କରେଣ୍ଟ ଲୋକେସନ୍, ଯେଉଁଟା ଆପଣଙ୍କର ରହିଛି ଅପସନ୍, ଯେଉଁଟା ଏଇଟା ମାଣ୍ଡେଟୋରୀ ଅଛି ଆପଣମାନେ। ତ ଏଠି ଆପଣଙ୍କର ଘର ଯଦି ଆପଣ ରହୁଥିବା ଜାଗାରେ 10 ବର୍ଷରୁ କେତେ କେତେ ବର୍ଷ ହେଲା ରହିଲେଣି, ମୋର୍ ଦ୍ୟାନ୍ 25 ଇୟର୍ ଯାଏଁ ଅଛି, ଆପଣ ଚୁଜ୍ କରିପାରିବେ। ଦେନ୍ ଆପଣ ସେଭ୍ ଆଣ୍ଡ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିନେବାର ଅଛି। ସେଭ୍ ଆଣ୍ଡ କଣ୍ଟିନ୍ୟୁ ଆପଣମାନେ ଦେଖିପାରୁଥିବେ ତଳେ। ଯଦି କିଛି ଭୁଲ ଥିବ ତ ମଡ଼ିଫାଇ କରିପାରିବେ, ନହେଲେ ନାହିଁ ସେଭ୍ ଆଣ୍ଡ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିନେବେ। କ୍ଲିକ୍ କରିନେଲା ପରେ ଆପଣଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍ ମାଗିବ, ଯାହାକି ଆପଣ ଦେଇପାରିବେ, ଯାହା 10th ହେଉ, +2 ହେଉ, ଗ୍ରାଜୁଏଟ୍ ହେଉ, ପୋଷ୍ଟ ଗ୍ରାଜୁଏଟ୍, ଆପଣ ଯାହା ବି ଚୁଜ୍ କରିପାରିବେ। ତ ଏଠି ଦେଖନ୍ତୁ, ଆମେ ମାଟ୍ରିକକୁ ଦେବା ସେକେଣ୍ଡାରୀ। ତ ଦେଖନ୍ତୁ, ତାପରେ ଆପଣ ଏଜୁକେସନାଲ୍ ସାର୍ଟିଫିକେଟ୍ ଆପଣଙ୍କର ରହିଛି, ଯାହାକି ଆପଣଙ୍କର ମ୍ୟାଣ୍ଡେଟୋରୀ ନାହିଁ। ଆପଣ ଚାହିଁଲେ ଅପଲୋଡ଼ କରିପାରିବେ, ନ ଚାହିଁଲେ ଅପଲୋଡ଼ କରିପାରିବେନି। ତ ଦେଖନ୍ତୁ, ମୁଁ ଅପଲୋଡ଼ କରୁଛି ମୋର ଏଜୁକେସନାଲ୍ ସାର୍ଟିଫିକେଟ୍। ତ ଦେଖନ୍ତୁ, ଆପଣ ଏହିପରି ଭାବରେ ଆପଣଙ୍କ ସାର୍ଟିଫିକେଟ୍କୁ ଅପଲୋଡ଼ କରିପାରିବେ। ତାପରେ ଦେଖନ୍ତୁ, ମନ୍ଥଲି ଇନକମ୍ ସ୍ଲାବ୍, ସେଇଟା ମ୍ୟାଣ୍ଡେଟୋରୀ ଅଛି, ଆପଣଙ୍କୁ 10,000 ଆଣ୍ଡ ବିଲୋ ଦେବାର ଅଛି। ତାପରେ ଆସିଲା ଇନକମ୍ ସାର୍ଟିଫିକେଟ୍। ଆପଣଙ୍କର ତ ଇନକମ୍ ସାର୍ଟିଫିକେଟ୍ ବାହାରି ନଥିବ ତ ଏଠି ନ ଦେଇକି ଛାଡ଼ିଦେବେ। ତ ଆପଣଙ୍କର ଅକୁପେସନ୍ ଜାଗାରେ ଆପଣମାନେ ଦେଖିପାରୁଥିବେ ଗୋଟେ I ବଟନ୍ଟେ ଅଛି, ସେଠି କ୍ଲିକ୍ କଲା ପରେ ଆପଣଙ୍କର PDF ଆସିଯିବ। ଆପଣ ଆ ଭିତରୁ ଯେଉଁ ଅକୁପେସନ୍ ହେଇଥିବେ, ତାର ଯେଉଁ କୋଡ଼୍ ରହିଛି, କୋଡ଼୍କୁ ପ୍ରଥମେ ସର୍ଚ୍ଚ କରିନେବାର ଅଛି। ମନେକର ଆମେ କରିବୁ 6 ନମ୍ବରରେ ଯେଉଁ ଅଛି କ୍ରପ୍ ଫିଲ୍ଡ ଲେବର୍ସ। ତ ଦେଖନ୍ତୁ, ଆପଣଙ୍କୁ ଏଠି କ୍ରପ୍ ସିମ୍ପଲି ଭାବରେ ସର୍ଚ୍ଚ କରିନେବାର ଅଛି। ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ, CROP ମୁଁ ସର୍ଚ୍ଚ କଲି, ଏଠି ଆସିଗଲା କ୍ରପ୍ ଫାର୍ମ ଲେବର୍ସ। ଠିକ୍ ଅଛି, ଏଠି ଆପଣଙ୍କୁ ଚୁଜ୍ କରିନେବାର ଅଛି ଏବଂ ୱାର୍କିଂ ଏକ୍ସପିରିଏନ୍ସ ଆପଣମାନଙ୍କୁ 2 ଇୟର୍, 4 ଇୟର୍ ଦେବାର ଅଛି, ଯାହା ବି ଆପଣ ଦେଇପାରିବେ। ତାପରେ ଆଉ କିଛି ଚୁଜ୍ କରିବାର ନାହିଁ। ଲାଷ୍ଟକୁ ଆମର ଆସିଯିବାରେ ଏଠି ଆପଣ did not ଲେଖିବେ, did not receive any vocational. Then self learning ଆପଣ ଚୁଜ୍ କରିବେ। ଦେନ୍ ଆସିଲା ସ୍କିଲ୍ସ, ଯେଉଁଟା ଆପଣ କରିବେ ଟୁ ରିସିଭ୍ ଫର୍ମାଲ୍, ଯେଉଁଟା ଭୋକେସନାଲ୍ ଟ୍ରେନିଂ ଆପଣ ଚୁଜ୍ କରିପାରିବେ, ଟେକ୍ନିକାଲ୍ ବି ଚୁଜ୍ କରିବେ, କୌଣସି ଅସୁବିଧା ନାହିଁ। ତ ଏଠି ଆପଣମାନେ ଦେଖିପାରୁଥିବେ, ବ୍ୟାଙ୍କ ଡିଟେଲ୍ସରେ ଆପଣଙ୍କର ଯଦି ଆଧାର କାର୍ଡ଼ରେ ଲିଙ୍କ୍ ଥିବ ବ୍ୟାଙ୍କ, ଏଠି ଶୋ କରିଦିବ। ଯଦି ସେଇଟାକୁ ଆପଣ ଦେବାକୁ ଚାହୁଁନାହାନ୍ତି, ତାପରେ ୟେସ୍ ଉପରେ ଲେଖିକି ତାପରେ ଆପଣଙ୍କର ବ୍ୟାଙ୍କ ଡିଟେଲ୍ସ ଏଠି ଦେଇପାରିବେ। ବ୍ୟାଙ୍କ ଡିଟେଲ୍ସ ଦେଲା ପରେ ଆପଣଙ୍କର ଯାହାକି ରହିଛି କାର୍ଡ଼ଟି ହେଇଗଲା ବୋଲି ଆପଣ ଜାଣନ୍ତୁ। ତା ଆଗରୁ ଆପଣ ଟିକେ ଦେଖିନେବେ, ପ୍ରିଭ୍ୟୁ କରିନେବେ ଯେ ସବୁ ଡିଟେଲ୍ସ ମୋର ଠିକ୍ ଅଛି କି ନାହିଁ, ଯାହାକି ଆପଣମାନେ ଦେଖିପାରୁଥିବେ, ଏଠି ମୁଁ ଦେଖାଉଛି। ତାପରେ ଆପଣଙ୍କୁ ସେଭ୍ ଆଣ୍ଡ କଣ୍ଟିନ୍ୟୁ ଉପରେ ଆପଣଙ୍କର କାର୍ଡ଼ ଦେଖିପାରୁଥିବେ, ଏଠି ହୋଇଯାଇଛି। ବର୍ତ୍ତମାନ ଏଇ କାର୍ଡ଼କୁ ଆପଣ ପ୍ରିଣ୍ଟ କରିପାରିବେ, ଡାଉନଲୋଡ଼ UN card କରିକି ଆପଣ ପ୍ରିଣ୍ଟ କରିକି ରଖିପାରିବେ। ତ thank you so much. ଏହା ଥିଲା ଇ ଶ୍ରମ କାର୍ଡ଼ କିପରି ଆପ୍ଲାଏ କରିବେ ସମ୍ପୂର୍ଣ୍ଣ ବିବରଣୀ। ହୋପଫୁଲି ଭଲ ଲାଗିଥିବ।